ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଲଭଲି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଭକଲି ଝିଅକୁ ଦେଖନ୍ତୁ, ମୋ ଭକଲି ଖୁସୁ ଦେଖ, ନମସ୍କାର କରିଦିଅନି। ଦେଖ ଟିକେ, ଆଇ ଦେଖୁଛି, ନମସ୍କାର କରିଦେ। ହଁ, ଅଜା ନା? ବଡ଼ ପାଟିରେ କୁହନ୍ତି ଅଜା ନା। ଆଉ ମା ନା? କୌଶଲ୍ୟା ନାୟକ।
ନାୟକ।
ଆଉ ମାମୁଁ ନା? ଜିଟି। ଜ୍ଞାନରଞ୍ଜନ। କହିଲୁ ଜ୍ଞାନରଞ୍ଜନ ଦନ୍ଦନ। ଆଚ୍ଛା, ବାପା ନା? ବାପା ନା? ବାପା ନା? ହଁ, ମୁଁ ଏଟା କରିଦି। ତମ ବାପା ନା କୁହ, କୁହ, ମୋ ଝିଅ କହିଦେବ। ହଁ, ବାପା ନା? ଆଉ ମୁଁ କିଏ? ମୋ ନାଁ କଣ? ଆଉ ବୋଉ ନା? ଭଲ। ହଁ, ଆଉ ଜେଜେ ନା? ଜେଜେ ନା? ଜେଜେ ନା କହିଦିଅ। ଜେଜେ ନା କହିଦେଲେ ମୁଁ ତମଟା ଚାଲୁ କରିଦେବି। ଜେଜେ ନା କୁହ, ଜେଜେ ନା? ଆଉ କଟି ଭଉଣୀ ନା? ହଁ।
ଭଉଣୀ। ମୁଁ କହୁଥିଲି ଏଟା ଜୋରେ ଏ ତମେ ମତେ ପଇସା କରିଦେବ।
ମତେ ପରିଶାନ କରିଦଉଛ।
କଣ କରୁଛୁ କି? କଣ କରୁଛୁ ଏଠି?
तू खाना बना रही है खुशी? खाना बना रही है?
ମତେ ଗେଲ କରିଲୁ, ଗେଲ କରିଦେ। ଥଣ୍ଡା।
खाना बना रही है खुशी?
ଆଉ ଥଣ୍ଡା। କଣ କରୁଛ କି ଏତେ?
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ସନ୍ଧ୍ୟାବେଳେ ଷ୍ଟାର୍ଟ କରିଛି। କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ଟିକେ ଟିକେ ହାଲକା ଫୁଲକା ବ୍ଲଗ୍ ସେୟାର କରିବା। ଖୁସି ବାବା ଏବେ ଆଇଲେ ଡ୍ୟୁଟିରୁ।
ଏଠି ଚାବି କାହିଁ ପଡିଛି?
ଖସି ପଛି ଖୁସି ଖୁସି ଖସି ପକେଇ।
କେଇଠି ଉଠା ହେଇଥିଲା କିଲେ?
ସେଇଠି ମୋବାଇଲ ଦେଖିଥିଲି।
ମୋବାଇଲ ଦେଖିଲ?
କାହା ମୋବାଇଲ ଅଛି?
କାହା ପାଖରେ?
ଆଉ ଏ ମୋ ମୋବାଇଲ କ'ଣ ଅଛି? ଠିକ ଅଛି।
ତ ଫାଇନାଲି ସାଙ୍ଗମାନେ, ଯେହେତୁ ସନ୍ଧ୍ୟାବେଳେ ବ୍ଲଗ୍ଟା ଷ୍ଟାର୍ଟ କରିଛି ନା, ତ ଏପର୍ଯ୍ୟନ୍ତ ରୋଷେଇବାସ କିଛି କରିନି। ଆଉ ଯେହେତୁ ମୋର ଦେହଟା ଟିକେ ବି ଖରାପ ଅଛି ଏବେ, ଯେହେତୁ ବ୍ଲଗ୍ଟା ଟିକେ ମୁଁ ବହୁତ ଲେଟ୍ରେ ଛାଡ଼ୁଛି, ତ ଏଇ ଭିଡ଼ିଓ ବେଳକୁ ମୋ ଦେହଟା ଟିକେ ଖରାପ ଥିଲା, ତ ଏବେ ଟିକେ ମାନେ ଠିକ୍ଠାକ୍ ହେଇଗଲାଣି। ବ୍ଲଗ୍ଟା ଯେହେତୁ ଲେଟ୍ରେ ହେଉଛି, ଆପଣମାନଙ୍କୁ ସେଥିପାଇଁ ସରି ମାଗି ନେଉଛି। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଇନଷ୍ଟାଗ୍ରାମରେ ଯେ ପୁଷ୍ପା 2 ଫିଲ୍ମ ଦେଖିବା ପାଇଁ ଯାଇଥିଲୁ, କେମିତି କ'ଣ ହେଇଥିଲା, କାହିଁକି କିଛି କହିଲୁନି। ତ ମୁଁ ଆଗକୁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଏଇ ଭିଡ଼ିଓରେ ହିଁ ସେୟାର କରିବି। ତ ଆପଣମାନେ ଜାଣିଯିବେ ଫିଲ୍ମଟା କେମିତି ଥିଲା, କେମିତି ନାହିଁ ମୋ ମତରେ। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଗକୁ ଆଗକୁ ବତେଇବି। ତ ଏଇଟା ଯେହେତୁ ସନ୍ଧ୍ୟାବେଳେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ତ ଖାଲି ମୋତେ ରୁଟି କରିବାର ଅଛି ରାତି ପାଇଁ, ଆଉ ତରକାରୀ ଅଛି। ତ ମୁଁ କହିଲି ଚାଲ ଖୁସି ବାପାଙ୍କ ଡ୍ରେସ୍ ଗୁଡ଼ା ସବୁ ରଖିଦିଏ ଭାଙ୍ଗି। ଭାବୁଥିଲି ଆଇରନ୍ କରିବି ବୋଲି, ଯେହେତୁ ଅଣ୍ଟାଟା ଟିକେ ବେଶୀ ବଥା ହେଉଛି ନା, ତ ସେଥିପାଇଁ ମୁଁ କ'ଣ କଲି ନା ଡ୍ରେସ୍ ଗୁଡ଼ା ସବୁ ଭାଙ୍ଗା ଭାଙ୍ଗି ରଖିଦେଲି। ଆଉ ମୁଁ ନା ଜମାରୁ କପଡ଼ା ଫପଡ଼ା କିଛି ଧୋଇ ପାରୁନି। ଖୁସି ବାପା ରାତିରେ ଧୋଇଥିଲେ, ସକାଳୁ ଶୁଖାଶୁଖି କରିକି ନିଜେ ଆଣିକି ରଖିଦେଇକି ଡ୍ୟୁଟି ଯାଇଥିଲେ। ମାନେ ସକାଳୁ ଶୁଖେଇ ଦେଇଥିଲେ, ଗୋଟେ ବେଳେ ଯେତେବେଳେ ଖାଇବା ପାଇଁ ଆସିଥିଲେ ନା, ସେତେବେଳେ ଆଣିକି ରଖିଦେଇକି ଯାଇଥିଲେ ସିଏ। ଖୁସି ମା ବି ଅଙ୍ଗନବାଡ଼ି ଯାଇଥିଲା ନା, ତ ଧୀରେ ଧୀରେ ସବୁ କାମ ମୋତେ କରିବା ପାଇଁ ପଡ଼ୁଛି। ତ ଏପଟେ ମୁଁ ଆଁ କରିବାର କାରଣ ଏହା କି ଖୁସି ବାପା ଆଉ ଖୁସି ୨ ଜଣ ମଟର ଖାଉଛନ୍ତି, ବୁଟ ଆଉ ମଟର ଦୁଇଟା ମିଶେଇକି। ତ ମୋତେ ଟିକେ ଖାଇବା ପାଇଁ ଦେଉଛନ୍ତି, ତ ମୁଁ ସେତିକି ଦୂରରୁ ମୋ ପାଖକୁ ଫିଙ୍ଗୁଛନ୍ତି। ତ ତାଙ୍କର ଏଇ ଷ୍ଟାଇଲଟା ସବୁବେଳେ ବୁଟ ମଟର କି ମକା ଯାହା ଖାଇଲେ ହେଲେ ସେମିତି ଫିଙ୍ଗି ଫିଙ୍ଗି ଏକା ଖାଆନ୍ତି ସବୁବେଳେ, ଉପରକୁ ପକେଇକି ତାପରେ ପାଟି ଆଁ କରିକି ଖାଆନ୍ତି। ତ ଏଠି ନା କପଡ଼ା ଫପଡ଼ା ଭାଙ୍ଗା ଭୁଙ୍ଗି କରିସାରିଲା ପରେ ଯାଇକି ମୁଁ ରୁଟି କରିବି।
ତ ଖୁସିର ଅଙ୍ଗନବାଡ଼ି ଆକ୍ଚୁଆଲି ଛୁଟି ଅଛି, ତାକୁ ମାନେ ଅଧା ଏଇଠି ଦେଖନ୍ତୁ ଖୁଆଇ ସାରିକି ନେଇକି ଯାଇଥିଲି ଅଙ୍ଗନବାଡ଼ି। କିନ୍ତୁ ଆଜି ଯେହେତୁ ସକାଳ ପାଖରୁ ମୁଁ ମାନେ ନେଟ୍ ଅନ୍ କରିନଥିଲି, ଅନଲାଇନ୍ ଆସିନଥିଲି ନା, ମୁଁ ହ୍ୱାଟ୍ସଆପ୍ରେ ଦେଖି ନଥିଲି ଯେ କି ମେସେଜ୍ ଆସିଛି ଖୁସି ମାନେ ଅଙ୍ଗନବାଡ଼ି ଛୁଟି ବୋଲି। ତ ମେସେଜ୍ ନ ଦେଖି ପଳେଇ ଯାଇଥିଲି ଏତେ ବାଟ, ଫେରେ ଆଉଥରେ ଆସିଲି। ତାପରେ ଆସିକି ଯେତେବେଳେ ଦେଖିଲି ମୁଁ ଆସିଲା ବେଳକୁ ନା, ରିଟର୍ନ ଆସିଲା ବେଳକୁ ତ ଦିଦି ଦେଖାହେଲେ, କହିଲେ କି ମେସେଜ୍ ଦେଖିନୁ ନା କ'ଣ? ମୁଁ କହିଲି କି ନା ନା, ଦେଖିନି, ଆଉ ମୁଁ ଅନଲାଇନ୍ ସକାଳଠୁ ଆସିନଥିଲି କାମ ବ୍ୟସ୍ତରେ। ତ ଦିଦି କହିଲେ କି ଆଜି ଅଙ୍ଗନବାଡ଼ି ଛୁଟି ଅଛି, ମୁଁ ମେସେଜ୍ ତ କରିଥିଲି, ତମେ ଦେଖିବାର ଥିଲା। ତ ମୁଁ ନ ଦେଖି ପଳେଇ ଯାଇଥିଲି, ତ ପଳେଇ ଆଇଲି। ତାପରେ ଖୁସି ବାପା ଆଉ ମାଉ ମା, ମାଉ ବାପା, ଲକ୍ଷ୍ମୀ, ମାନସ ସମସ୍ତେ କହିଲେ କି ଚାଲ ଫିଲ୍ମ ଦେଖିବା ପାଇଁ ଯିବା ଆଜି। ତ ପୁଷ୍ପା 2 ଯେହେତୁ ଫିଲ୍ମ ପଡ଼ୁଛି ନା ଏବେ, ତ ଗଙ୍ଗାଇ ଯାଇକି, ଗଙ୍ଗାଇ ମାନସ ଯାଇକି ଟିକେଟ୍ କାଟିକି ଆସିଛନ୍ତି। ଆଉ ମାନେ ଖୁସି ପାଇଁ ମହାସମୁଦ୍ରରେ ଅଛନ୍ତି, ତ ଖୁସି ପାଇଁ କହିଲେ ହଁ ଚାଲ, ସେମାନେ ଯଦି ବାଧ୍ୟ କରୁଛନ୍ତି ଯିବା। ଫାର୍ଷ୍ଟ ଟାଇମ୍ ହଲ୍କୁ ମୁଁ ଯାଉଛି, କେବେ ବି ମୋ ଜୀବନରେ ହଲ୍କୁ ଯାଇନି, ଆଉ ଆଜି ଫାର୍ଷ୍ଟ ଟାଇମ୍ ହଲ୍କୁ ଯାଉଛି। ମୋତେ ନା ହଲ୍କୁ ଯିବା ପାଇଁ ମୋତେ ଭଲ ହିଁ ଲାଗେନି, ଯେହେତୁ ସେମାନେ ବଡ଼ ଲୋକ କହୁଛନ୍ତି ଚାଲ ଯିବା ବୋଲି। ତାପରେ ଜୁଲି ବହୁତ ବାଧ୍ୟ କଲା, ମାନେ ମାଉର ମା ନାଁ ହେଉଛି ବି ମାନେ ତା ନାଁ ଜଲି, କିନ୍ତୁ ମୁଁ ତାକୁ ଜୁଲି ବୋଲି ଡାକେ। ତ ସେ ବହୁତ ବାଧ୍ୟ କଲି ଚାଲ ଚାଲ ବୋଲି, ତ ସେଇଥିପାଇଁ ମୁଁ ଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆଜିର ଦିନଟା, ଆପଣଙ୍କ ସହିତ ମୁଁ ସେୟାର କରିବା। ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ମ ହଲ୍କୁ ଯାଉଛି ମୁଁ।
ଆପଣମାନେ କନଫ୍ୟୁଜ୍ ହେଇଯିବେ କି ମାନେ ମୁଁ ଅଙ୍ଗନବାଡ଼ି ଖୁସି ଯାଇଥିଲା ବୋଲି କହିଲି, ପୁଣି ଆଉଥରେ ତାର ଦିନ ଗୁରୁବାର ବି ଭିଡ଼ିଓଟା କଣ୍ଟିନ୍ୟୁ କଲି, ମାନେ ବୁଧବାର ସନ୍ଧ୍ୟାବେଳେ ଗୁରୁବାର ପର୍ଯ୍ୟନ୍ତ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କଲି। ତ ସେଥିପାଇଁ 2 ଦିନ ବ୍ଲଗ୍ ଆପଣମାନଙ୍କୁ ମିଶାଇକି ଦେଇଛି ଭିଡ଼ିଓଟା। କାଲି ସନ୍ଧ୍ୟାବେଳେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିଲିନି, ତ ସେଇଥିପାଇଁ ମୁଁ କହିଲି ଆଜି ବି ଗୁରୁବାର ଥିଲା, ତ ସେଥିପାଇଁ କହିଲି ଚାଲ ଆଜିର ବ୍ଲଗ୍ଟା ବି କଣ୍ଟିନ୍ୟୁ କରିଦେବି। କିନ୍ତୁ ଜାଣିନଥିଲି ଯେ ଫିଲ୍ମ ଦେଖି ଯିବା ପାଇଁ ପଡ଼ିବ ବୋଲି, କିନ୍ତୁ ହଠାତ୍ ପ୍ଲାନ୍ ହେଇଗଲା, ତ ବାହାରିଗଲୁ ଫିଲ୍ମ ଦେଖିବା ପାଇଁ। ଆଉ ମୋ ମତରେ ମୁଁ କହିବା ପାଇଁ ଚାହୁଁଛି କି ପୁଷ୍ପା 2 ଫିଲ୍ମ ପୁରା ଜବରଦସ୍ତ ହେଇଛି, ଆଉ ଷ୍ଟୋରି ଆଉ ମାନେ ଫିଲ୍ମଟା ବହୁତ ବଢ଼ିଆ ହେଇଛି ସତରେ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଯେହେତୁ ଅଲ୍ଲୁ ଅର୍ଜୁନ ମୋର ଫେଭରାଇଟ୍ ହିରୋ, ମାନେ ଅଲ୍ଲୁ ଅର୍ଜୁନ ସବୁ ଫିଲ୍ମ ମୁଁ ଦେଖେ, କିନ୍ତୁ କେବେ ହଲ୍ରେ ଦେଖିନି, ସବୁବେଳେ ମୁଁ ମୋବାଇଲରେ ହିଁ ଦେଖେ। ଯେତେବେଳେ ମୋ ଭାଇର ମୋବାଇଲ ଥିଲା ଆମେ 2 ଜଣ ମିଶିକି ଫିଲ୍ମ ଦେଖୁ। କେବେ ବି ମାନେ ହଲ୍ରେ ଯାଇକି ମୁଁ ଫିଲ୍ମ ଦେଖିନି ଅଲ୍ଲୁ ଅର୍ଜୁନ, ଯେହେତୁ ଆମ ଗାଁରେ ହଲ୍ ଫଲ୍ କିଛି ନାହିଁ ନା, ତ ସେଥିପାଇଁ ମୋ ଭାଇ ୱେଟ୍ କରିଥାଏ କେତେବେଳେ ଆସିବ ଅଲ୍ଲୁ ଅର୍ଜୁନ ନୂଆ ନୂଆ ମୁଭି ମୋବାଇଲକୁ, ତ ସେ ସେତେବେଳେ ଆମେ ଦେଖୁ, ତ ବହୁତ ବଢ଼ିଆ ଲାଗେ ସତରେ। ମାନେ ଅଲ୍ଲୁ ଅର୍ଜୁନ ଫିଲ୍ମ ଦେଖିବା ପାଇଁ ବହୁତ ବଢ଼ିଆ, ତା ଷ୍ଟାଇଲ୍ ତ ମୋତେ ସବୁଠୁ ବହୁତ ପସନ୍ଦ ସତରେ। ଆଉ ଫିଲ୍ମ କଥା କହିବା ପାଇଁ ତ ଗଲେ ଫିଲ୍ମଟା ସତରେ ମାନେ ପୁଷ୍ପା 1 ପାଖରୁ ପୁଷ୍ପା 2 ଫିଲ୍ମଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଇଚ୍ଛା ବି ଏବେ ହେଉଛି ଆଉ ଥରେ ମୁଁ ଯାଇକି ଫିଲ୍ମ ଦେଖିକି ଆସିବା ପାଇଁ। ଆଉ ମୁଁ ନା ଫିଲ୍ମଟା ମାନେ ଷ୍ଟାର୍ଟ ହେଇସାରିଥିଲା ତାପରେ ଯାଇକି ପହଞ୍ଚିଲି, ଯେହେତୁ ଟିକେଟ୍ କାଟିବା ବେଳେ ଟିକେ ଗଡ଼ବଡ଼ ହେଇଯାଇଥିଲା। 3ଟା ବେଳେ କାଟିଥିଲେ ଠିକ୍ ହେଇଥାନ୍ତା, ଆମେ 11ଟାରୁ 3ଟା ପର୍ଯ୍ୟନ୍ତ ଫିକ୍ସ କରିଦେଇଥିଲୁ ଟାଇମ୍, ତ ସେଇଟା ହିଁ ମାନେ ସେଇ ଟାଇମ୍ଟା ହିଁ ଟିକେ ବେକାର ହେଇଗଲା। ଯଦି 3ଟାରୁ 6ଟା ପର୍ଯ୍ୟନ୍ତ ଦେଖିଥାନ୍ତୁ ନା, ତାହେଲେ
ସଖୀ ମାନେ ଅଛନ୍ତି,
ମାନେ ସବୁ ଫିଲ୍ମ ଦେଖି ହେଇଥାନ୍ତା। ଯେହେତୁ ମୁଁ ଟିକେ ଲେଟ୍ରେ ପହଞ୍ଚିଲି ନା, ମାନେ 11ଟା ବେଳେ ଫିଲ୍ମ ଷ୍ଟାର୍ଟ ହେଲା, ମୁଁ କିନ୍ତୁ 11:30ରେ ପହଞ୍ଚିଲି, ତ ଅଧଘଣ୍ଟା ଟାଇମ୍ ୱେଷ୍ଟ ହେଇଥିଲା। କିନ୍ତୁ ଯେତିକିରୁ ଦେଖିଲି ସେତିକିରୁ ଫିଲ୍ମଟା ପୁରା ମଜା ଆସିଗଲା, ଆଉ ବହୁତ ସୁନ୍ଦର ଫିଲ୍ମ ହେଇଛି ପୁଷ୍ପା 2। ମୁଁ ଯଦି ଆଉ ଥରେ ଯାଏ ତାହେଲେ ଆପଣମାନଙ୍କ ସହିତ ପୁଣି ଆଉ ଥରେ ସେୟାର କରିବି। ତ ଘରକୁ ଆସିକିନା ଏଠି ରୁଟି ବନେଇଲି ରାତି ପାଇଁ, କାହିଁକିନା ଦିନ ବେଳେ ଜମାରୁ ଖାଇନଥିଲୁ ଫିଲ୍ମ ହଲ୍ରୁ ଆସିକି, ତ ଆସିକିନା ମାନେ ଚାହା କରିକି ପିଇଥିଲି, ଖୁସି ବାପା ତାଙ୍କର କମ୍ପାନୀରେ ଖାଇ ଦେଇଥିଲେ। ତ ରାତି ପାଇଁ ଏଠି ରୁଟି ଆଉ ଚାହା ବନଉଛି ମୁଁ ଖାଇବି ବୋଲି, ଆଉ ତାଙ୍କ ପାଇଁ ତରକାରୀ ବନେଇ ଦେଇଛି। ଆଉ ଏଠି ଭାତ ବି ରୋଷେଇ କରିଛି, କିନ୍ତୁ ସେ ମନା କଲେ ଖାଇବିନି ବୋଲି, ତ ସେଥିପାଇଁ ମୁଁ ଏଠି ରୁଟି କଲି। ତ ଏଠି ଖୁସିକୁ ଦେଖିପାରୁଥିବେ, ଖୁସି ଯାଇଥିଲା ତା ବାପା ସାଙ୍ଗରେ ବୁଲିବା ପାଇଁ। ଆଉ ସିଏ ଆଜି ପୁଷ୍ପା 2 ଫିଲ୍ମ ଦେଖି ଆସିଲା ପରେ ଖାଲି କହୁଛି ପୁଷ୍ପା ପୁଷ୍ପା ଝୁକେଗା ନାହିଁ। ଖୁସିର ମାନେ ସେ ପୁଷ୍ପା ତ କହିପାରୁନି, ପୁଷ୍ପା କହୁଛି ସିଏ। ତ ଆପଣଙ୍କୁ ତା ଅରିଜିନାଲ୍ ଭଏସ୍ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ସେ କେମିତି କହୁଛି ବୋଲି। ତ ଖୁସି ବାପାଙ୍କର ମୋର ଏଇଟା ମାନେ ଫାଷ୍ଟ ଫିଲ୍ମ ହଲ୍ ଯାଇକି ଫିଲ୍ମ ଦେଖିବାର। ମୁଁ ବି ସିଏ ଯାଇଥିଲେ ବୋଧେ, କିନ୍ତୁ ମୁଁ ତାଙ୍କ ସହିତ କେବେ ଯାଇନଥିଲି, ଏଇଟା ଫାଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ମୁଁ ଯାଇଥିଲି। ତ ମୁଁ ସେ କଥା ଖୁସି ବାପାଙ୍କୁ କହୁଥିଲି କି ଯାହା ହଉ ଯେଉଁ ଫିଲ୍ମ ଦେଖିବା ପାଇଁ ନେଲୁ, କିନ୍ତୁ ଜବରଦସ୍ତ ହେଇଥିଲା, ଆଉ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ତ ଜାଣିଛନ୍ତି ସେ ଫିଲ୍ମଟା ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ କେତେ ସୁନ୍ଦର ହେଇଛି ନା ଫିଲ୍ମଟା, ପୁରା ବହୁତ ସତରେ ବଢ଼ିଆ ଲାଗିଲା ମୋତେ। ଏଠି ଖୁସିକୁ ରୁଟି ଖୁଆଇଦେଲି, ଖୁସିକୁ ରୁଟି ଖୁଆଇ ସାରିଲା ପରେ ନା ଏଠି ଚାହା ବନେଇଦେଲି ରାତିରେ। ଆଉ ମୁଁ ମୋର ଚାହା ଆଉ ରୁଟି ଖାଇବି, ସରି ଚାହା ଆଉ ପରଟା ଖାଇବି, ଆଉ ଖୁସି ବାପା ତାଙ୍କର ରୁଟି ତରକାରୀ ଖାଇଦେଲେ। ଭାତକୁ ପଖାଳି ଦେଇକି ରଖିଦେଇଛି ମୁଁ। ଆଉ ଏଠି ଲକ୍ଷ୍ମୀ ଆଣିକି ଦେଇ ଯାଇଥିଲା 2ଟା 3ଟା ପୁରୀ ଦେଇଯାଇଥିଲା, ତ ସେଇ 2-3ଟା ପୁରୀ ମୁଁ ଖାଇଦେଉଛି। ଖୁସି ବାପାଙ୍କୁ ପଚାରୁଛି ତମେ ଖାଇବ କ'ଣ ପୁରୀ, ସେ ନା ମୁଁ ଖାଇବିନି ବୋଲି ସେ ମନା କରିଦେଉଛନ୍ତି ସେପଟେ। ତ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଫିଲ୍ମଟା, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ପୁରା ପିକ୍ଚର ତ ମୁଁ ମାନେ ସୁଟ୍ କରିନଥିଲି, କାହିଁକିନା ଯେହେତୁ ହଲ୍ରେ ମନା ଅଛି ପୁରା ପିକ୍ଚର ସୁଟ୍ କରିବାର, ତ ସେଥିପାଇଁ ମୁଁ ପୁରା ପିକ୍ଚର ସୁଟ୍ କରିନଥିଲି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି।